ଶୁଭ ସକାଳ ପିଲାମାନେ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା କହିଲ ଦେଖି, ତମ ବିଦ୍ୟାଳୟରେ କେବେ କେବେ ପତାକା ଉଡ଼ାଯାଏ ତମେମାନେ ଜାଣିଛ ନା କ'ଣ? ହଁ, ଠିକ୍ କହିଛ। ଆମର ଅଗଷ୍ଟ 15ରେ ଏବଂ ଜାନୁଆରୀ 26ରେ ପତାକା ଉଡ଼ାଯାଏ। କ'ଣ ପାଇଁ ଉଡ଼ାଯାଏ କିରେ ପିଲାମାନେ? କ'ଣ ପାଇଁ ଆମର ସେଦିନ ପତାକା ଉଡ଼ାଯାଏ? ଯେଉଁ ଅଗଷ୍ଟ 15, ସେ ହେଉଛି ଆମର 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନ ହେଇଥିଲେ। ତେଣୁ ତାକୁ ମନେ ରଖିବା ପାଇଁ ଆମର ସେଦିନ ପତାକା ଉଡ଼ାଯାଏ, ତାକୁ ସମ୍ମାନ ଦେଇ। ଆଗରୁ କ'ଣ ହେଇଥିଲା ନା, ଇଂରେଜମାନେ ଆମକୁ ଶାସନ କରୁଥିଲେ, ତେଣୁ ଆମେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ, ଆମର ସ୍ୱାଧୀନତା ନଥିଲା। କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେମାନେ ସ୍ୱାଧୀନତା ପାଇଲେ। ଆଉ ଗୋଟେ ଅଛି ଜାନୁଆରୀ 26, 1950 ମସିହା ଜାନୁଆରୀ 26ରୁ ନଭେମ୍ବର 26ରେ ଆମର ସରିଯାଇଥିଲା ସମ୍ବିଧାନ କାର୍ଯ୍ୟକ୍ରମ ସରିଯାଇଥିଲା, କିନ୍ତୁ ସମ୍ବିଧାନ କାର୍ଯ୍ୟକାରୀ ହେଲା ଆମର ଜାନୁଆରୀ ମାସ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଆମେ ସେ ଦିନକୁ ମଧ୍ୟ ମନେ ରଖିବା ପାଇଁ ଏବଂ ସମ୍ବିଧାନ ପ୍ରତି ସମ୍ମାନ ଜଣାଇ ଆମର ଜାନୁଆରୀ ମାସ 26 ତାରିଖରେ ଆମେ ପତାକା ଉଡ଼ାଉଛେ। ବିଦ୍ୟାଳୟମାନଙ୍କରେ ଏହା କରାଯାଉଛି, ବିଭିନ୍ନ ଅନୁଷ୍ଠାନମାନଙ୍କରେ ମଧ୍ୟ ତାହା ପାଳନ କରାଯାଉଛି। ଆଜି ଆମେମାନେ ସେଇ ଆମର ପତାକା ବିଷୟରେ, ଆମର ଦେଶ ଜାତି ବିଷୟରେ କବିତାଟିଏ ପଢ଼ିବା। ଆମେମାନେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ବିଷୟଟି ପଢ଼ିବା, ଯାହାକୁ କି ରଚନା କରିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆମେ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା। 1903 ମସିହା 9 ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କିଏ ନା କବି ଉପେନ୍ଦ୍ର ତ୍ରିପାଠୀ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ତାହେଲେ ଆମେ ପ୍ରଥମେ ବର୍ତ୍ତମାନ କବିତାଟି ମୁଁ ଆବୃତ୍ତି କରିବି, ତୁମେମାନେ ମନ ଦେଇକରି ଶୁଣ ଏବଂ ସେଇଭଳି କରିବାକୁ ମଧ୍ୟ ଚେଷ୍ଟା କରିବ। ହେଲା, ଦେଖ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା।
ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହେଲା, ଆମେ ପତାକା ଉଡ଼େଇଲା ବେଳେ ପତାକା କେମିତି ଉଡ଼େ କିରେ? ଫର ଫର ହେଇକିରି ଉଡ଼େ, ନାଇଁ କିରେ? ତମେମାନେ ସବୁ ପତାକା ତ ଦେଖିଥିବ। ପତାକାରେ କେତୋଟି ରଙ୍ଗ ଅଛି କହିଲ? ତିନୋଟି ରଙ୍ଗ ଅଛି, ନାଇଁ? ଉପରଟି ଆମର ହେଉଛି କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ, ମଝିଟି ହେଲା ଧଳା, ତଳଟି ହେଲା ଆମର ସବୁଜ ରଙ୍ଗ, ନା ନାଇଁ? ମଝିରେ ଗୋଟିଏ ଆମର ଅଶୋକ ଚକ୍ର ବି ଅଛି, ଜାଣିଛ ନା ନାଇଁ? ଆମ ଜାତୀୟ ପତାକା ହେଉଛି କ'ଣ? ତ୍ରିରଙ୍ଗା ପତାକା, ଯାହାକୁ କି ଆମେ ସମ୍ମାନ ଦିଏ। ହେଲା, ଆଉ କ'ଣ ଦେଖିବା କହିଲ? ଜାତୀୟ ଫୁଲ ଆମର କ'ଣ? ଆମ ଜାତୀୟ ଫୁଲ ହେଉଛି ପଦ୍ମ। ଜାତୀୟ ପଶୁ କିଏ? କିଏ ଜାଣିଛ? ହଁ, ଜାତୀୟ ପଶୁ ହେଲା ଆମର ବାଘ। ଆଉ ଜାତୀୟ ପକ୍ଷୀ? ଜାତୀୟ ପକ୍ଷୀ ହେଉଛି ମୟୂର, ନାଇଁ କି? ଆଚ୍ଛା, ତମେମାନେ ତ ବହୁତ ସୁନା ପିଲା, ସବୁ ଜାଣିଛ ଆଉ ସବୁ ଉତ୍ତର ଦେଇ ଦେଉଛ ବଢ଼ିଆ ବାଗରେ। ଆଉ ପିଲାମାନେ, ଆଜି ଆମେ ଅତି ସୁନ୍ଦର କବିତାଟିଏ ପଢ଼ିଲେ, ତମମାନଙ୍କୁ ସବୁ ଭଲ ଲାଗିଥିବ ବୋଲି ଆଶା। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ କବିତାକୁ ଆଉ ଥରେ ପଢ଼ିବା, ଭଲ ଭାବରେ ବୁଝିବା। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।